କ'ଣ ସାଙ୍ଗମାନେ, ଦେଖିକି ମଜା ଲାଗୁଛି ନା କ'ଣ? ମାନେ ମୋତେ ସବୁଦିନ BMW ଚଢ଼ିକି ନେଉଥିଲା, କିନ୍ତୁ ଆଜି ମୋ ଉପରେ ମୋ BMW ମୋ ଉପରେ ଚଢ଼ି ଯାଇଛି। ଏଇଠି କଥା କେଇଠି?
ଆଚ୍ଛା।
ସେଇଠି ପଡ଼ିବ ନା?
ସାଇକେଲରେ ଗଲେ ଯାଉ ଭଲ ମନ୍ଦ ଦିଟା କଥା ବି ହେଇପାରିବ, ଗାଡ଼ିରେ ଗଲେ ତ ସାଙ୍ଗେ ପହଞ୍ଚିଯିବ, କିଛି ଗୋଟେ କହି ବି ପାରିବ।
ତୋତେ କିଏ କହିଲା ଏଠି ନାନ୍ତେ? ତେଲ ଢାଳି ଦେଇଛୁ ନା? ତେଲ ଢାଳି ଦେଇଛୁ ନା?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୀମା।
ମୁଁ ବିକ୍ରମ। ଆଉ ଆଜି ସକାଳୁ ସକାଳୁ ଆମ ତିନି ଜଣ ସାରା ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଆଉ ଏ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆମର ଗୋଟେ ସେଇ ଛୋଟ ରିକ୍ୱେଷ୍ଟ,
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ସେମାନେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଇଥିବେ। ଆଉ ସକାଳୁ ସକାଳୁ ସମସ୍ତେ ମୋ ପୁଅ ଦେଇକି ବ୍ଲଗ୍ ଷ୍ଟାର୍ଟ କରିଦେଲେନି। ଆଉ ସୀମା ବି ତାର କାମ କରିବ କ'ଣ, ଆଉ ସେଠି ଇଣ୍ଟ୍ରୋ ଚାଲି ଆସିଲା। ତ ଯାହା ବି ହଉ, କାଲି ଗୋଟେ ମୋର କାଣ୍ଡ ହେଇଯାଇଛି, ଯେଉଁଟାକି ଆଜି ଯିବି ସେଇ ଜାଗାକୁ, ଏବେ ବାହାରିଛି। ଆଉ କ'ଣ ହେଇଛି କାଲି ଘଟଣାଟା, ସେଇଟା ମୁଁ ଦେଖେଇବି ଆପଣଙ୍କୁ ବ୍ଲଗ୍ରେ। ଆଉ ତ ଏବେ ଆମ ଚିକୁ ମୁଁ ଦୁଇ ଜଣ ଯିବା ଭାବୁଛି, ଦେଖି ତାକୁ ନେବି କି ନାହିଁ ମୁଁ ଜାଣିନି। ଆଉ ଏବେ ଚାଲ, ମୁଁ ସେଇ ଜାଗାକୁ ଯାଏ, କ'ଣ ହେଇଛି ମୁଁ ସେଇଟା କହିବି। ତ ଚାଲ ତେବେ ଯିବା। ଆଉ ତୁ କିସ କରିବୁ କି?
ସେ ଭାତ ତରକାରୀ ଖଣ୍ଡେ, ମୋ ଡ୍ୟୁଟି ସେଇଆ।
ସୀମା ତାର ଭାତ ତରକାରୀ ରାନ୍ଧିବ, ତାର ଡ୍ୟୁଟି ସେଇଆ ଅଛି। ଚାଲ ତେବେ। ମୁଁ ଚିକୁ କିସ କରୁଛୁ? କିସ ଖାବୁ ନା କିସ? କିସ ଖାଇବୁ? ସକାଳୁ ସକାଳୁ କିସ ଭାତ ଖାଇବୁ? ମୁଁ ଦାନ୍ତ ଘଷିଲେ, ମୁଁ ଦାନ୍ତ ଘଷି ଦେ। ଆଉ ତେବେ ଚାଲ। ମାନେ କାଲି ହେଇଛି ଏମିତି ଘଟଣା, ମୁଁ ଆସିଥିଲି କାଲି ଏଇ ଜାଗାକୁ ମୁଁ ଭିଡ଼ିଓ ଅପଲୋଡ଼ କରତେ, କାହିଁକିନା ଏଇଠି 5G unlimited ପାଏ। ମୁଁ ଯେମିତି ଆଗ ଭିଡ଼ିଓରେ କହିଛି, ମୁଁ ସବୁବେଳେ ଯେତେବେଳେ ହିଁ ଭିଡ଼ିଓ ପୋଷ୍ଟ କରତେ ଆସେ, ମୁଁ ଏଇଠି ଆସେ। ଆଉ ମୋର 5G ଏଠି ଅନଲିମିଟେଡ଼ ପାଏ। ଆଉ ସେଥିପାଇଁ ମୁଁ କାଲି ମୋ BMWକୁ ଧରିକି ଆସିଥିଲି। ଆଉ ସେଇଟା ମୁଁ ଆର ଗାଁରେ ଚାବି କରିଦେଇକି ଆସିଲି, କାହିଁକିନା ଏପଟେ ଆସିଲାକୁ ମାନେ ଏଇ ଜାଗାକୁ ଆସିଥିଲେ ଦୁଇ ଚାରିଟା ବିଲ ବାହାରିକି ଆସିତେ ହୁଏ ଜାଗାଟାକୁ। ଆଉ ସେମିତି ମୁଁ ସେ ଆର ଗାଁରେ ତାଙ୍କର ସେଇଠି ଚାବି ମାରି ଦେଇକି ମୋ BMWର ଚାବି ନେଇକି ମୁଁ ଆସିଥିଲି। ଆଉ ମୁଁ କାଲି ଯେଉଁ ପ୍ୟାଣ୍ଟଟା ପିନ୍ଧିଥିଲି, ସେ ପ୍ୟାଣ୍ଟର ପକେଟ୍ ଫାଟା ଅଛି ବୋଲି ମୁଁ ଜାଣିନଥିଲି ହେଲା। ଆଉ ସେଇଥିରେ ମୁଁ ମୋ BMWର ଚାବି ପୂରେଇ ଦେଇଥିଲି। ଆଉ ଆସିଲା ବେଳେ କାଲି କେଉଁଠି ଗଳି ପଡ଼ିଥିଲା। କାଲି ମୁଁ ଟିକେ ସନ୍ଧ୍ୟାବେଳେ ଆସିଥିଲି, ଆଉ କାଲି ଖୋଜିଲି, ଚାବି ତ ମିଳିଲାନି ମୋତେ ମୋ BMWର। ଆଉ ମାନେ କାଲି ଆଉ ସେମିତି ଚାଲି ଚାଲି ପଳେଇଲି। ମୋ ପଛରେ ଯେଉଁ ଗାଁଟା ଦେଖାଯାଉଛି, ଏଇ ଯେଉଁ ଗାଁଟା ଦେଖାଯାଉଛି, ମୁଁ ସେଇ ଘରେ ମୋ BMW କାଲି ରାତିରେ ମୁଁ ତାଙ୍କ ଘରେ ହିଁ ରଖିଦେଇ ଯାଇଥିଲି। ଆଉ ସକାଳେ ବି ପଳେଇ ଆସିଥିଲି ଚାବି ଖୋଜି ଖୋଜି, କିନ୍ତୁ ତ ଚାବି ତ ମିଳିଲାନି। ଆଉ ଗୋଟା ଖୋଜିଲି ହିଡ଼, ଆଉ ପୁଣି ଏଠି ମୁଁ ଯେଠି ଭିଡ଼ିଓ ଅପଲୋଡ଼ କରିଥିଲି ଏଇ ଜାଗାରେ, ଏଠି ବି ଖୋଜିଲି, ମିଳିଲାନି। ତ ସେଇଟା ହିଁ କାଲି ଗୋଟେ ମାନେ ବହୁତ ସମସ୍ୟା ହେଇଯାଇଥିଲା ସନ୍ଧ୍ୟାବେଳେ। ଆଉ ଯାହା ବି ହଉ, ଚାବି ତ ମିଳିଲାନି। ତ ଏବେ ଯିବି ତାଙ୍କ ଘରକୁ, ଆଉ ସେଇଠୁ ମୋ BMW କେମିତି କ'ଣ ନେଇକି ଯିବା। କ'ଣ ସାଙ୍ଗମାନେ, ଦେଖିକି ମଜା ଲାଗୁଛି ନା କ'ଣ? ମାନେ ମୋତେ ସବୁଦିନ BMW ଚଢ଼ିକି ନେଉଥିଲା, କିନ୍ତୁ ଆଜି ମୋ ଉପରେ ମୋ BMW ମୋ ଉପରେ ଚଢ଼ିଯାଇଛି। କ'ଣ କରିବ, ଚାବି ତ ହଜିଗଲା। ଆଉ ସେଥିପାଇଁ ୟାକୁ ଏମିତି ଟେକିକି ନେଇତେ ପଡ଼ୁଛି। ଆଉ କିସ କରିବା ଦେଖାଯାଉ। ଘର ପାଖରେ ତ ଆଉ ଚାବି ନାହିଁ ନା କ'ଣ। ମମି ଟାଣୁଛି, ବହୁତ ଭାରି ହେଇଛି ସାଙ୍ଗମାନେ। ସବୁଦିନ ୟା ଉପରେ ଚଢ଼ୁଥିଲି, ଆଜି ମୋ ଉପରେ ଇଏ ଚଢ଼ି ଯାଇଛି। ଆଉ ତାଙ୍କ ଘରକୁ ଆସିକି କହିଲି ଯେ ଚାବି ତ ମିଳିଲାନି, ଗୋଟା ବିଲ ଭିଡ଼ ଖୋଜିଲି, ଚାବି ମିଳିଲାନି। ଆଉ ସେମାନେ ପଚାରିଲେ କେମିତି କ'ଣ ହଜିଲା, ଦେଇକି କହିଲି। ଆଉ ତାପରେ ଏଇ କାନ୍ଧେଇକି ଚାଲିଛି। ଆଉ ତ ମୋ ପଛପଟଟା ଆମ ଗାଁ, ମୋତେ ଫେରେ ବୁଲିକି ଯିବାକୁ ପଡ଼ିବ। ଆଉ ୟାକୁ କାନ୍ଧେଇ କାନ୍ଧେଇ ନେଇତେ ପଡ଼ିବ। ଚୁଙ୍ଗା ଇଏ ମୋ ଉପରେ ଚୁଙ୍ଗା ମାନେ ସବାରି ହେଇଯାଇଛି, ପୁରା ରାଜକୁମାର ଭଳିଆ ବସିଛି ମୋର BMW। କ'ଣ କରିବ ସାଙ୍ଗମାନେ, ସେ କ'ଣ ଧରିକି ତାକୁ ଯାଇତେ ହେବ। ହଉ ଚାଲ, ମୁଁ ଘରକୁ ପହଞ୍ଚେ, ଦେଖି ୟାର ବ୍ୟବସ୍ଥା କ'ଣ କରାଯିବ, ଦେଖାଯାଉ ୟାର ଚାବି ଫିଟୁଛି କି ନାହିଁ। ତ ସାଙ୍ଗମାନେ, ମୁଁ BMW ଆଣିକି ରଖିଦେଇଛି, ଆଉ ତାକୁ କେମିତି କ'ଣ ଚାବି ଫିଟିବା ପ୍ଲାନ୍ କରିବା। ଆଉ ମୋର ତ କାନ୍ଧ ଫାନ୍ଧ ବଥା ହେଇଗଲାଣି, ତାକୁ ବୋହି ବୋହିକି ନେଇକି ଆସିଲି। ଆଉ ଏଇଠି ଆଣିକି ତା ଜାଗାରେ ମୁଁ ରଖିଦେଇଛି ତାକୁ, ଏଇଠି ସିଏ ରୁହେ ସବୁଦିନ। ଆଉ ତେବେ ଚାଲ ଏପଟେ। ଆଉ ଆମର ଇଆଡ଼େ ଟିକେ ଟିକେ ସକାଳୁ ସକାଳୁ ବର୍ଷା ବି ଷ୍ଟାର୍ଟ ହେଇଯାଇଛି। କ'ଣ ହେଉଛି କେଜାଣି, ଆଜି ବର୍ଷା ହବ କି ନାହିଁ ଜାଣିନି, ବାକି ହାଲକା ହାଲକା ବର୍ଷା ବି ପଡ଼ୁଛି। ଆଉ ଏଠି ସୀମା ତାର କି ସକାଳୁ କାମ କରୁଥିଲୁ ଯେ?
ଯିଏ ରହିନି ତ।
ଏଇ ଟେନସନ୍ ନାହିଁ।
ଛୁଞ୍ଚି ଅଛି, ଆଜି ସ୍କୁଲ ଡାକି ରଖିଲା।
ଆଜି ଇଞ୍ଜେକ୍ସନ୍ ଅଛି, ଯିବ?
ହଁ, ଦିଟା ସାରା।
ତୋର ବି ନା? ଏ ବାବୁଲାଇ, ଆୟ ଆୟ।
ତାର 3 ବଛରିଆ ଇଞ୍ଜେକ୍ସନ ଅଛି।
ଆଜି ଛୁଞ୍ଚି ଫୁଟିବ କେଠି କଥା କେଠି?
ସେଇଠି ଫୁଡ଼ିବ ନା? ଆଉ ତୋର ବି ଚାହାନି।
ଚାରିଟା।
ଚାରିଟା। ତ ତେବେ ମୁଁ ଦୁଇ ଭାଇର ଆଜି ଛୁଞ୍ଚି ଅଛି, ଅଙ୍ଗନବାଡ଼ି ଦିଦି ଡାକି ରଖିଛି।
ନେଇଯିବୁ ଟିକେ।
ମୁଁ ନେଇଯିବି, ହଉ ଦେଖିବା। ତ ଚାଲ ସାଙ୍ଗମାନେ, ସକାଳୁ ସକାଳୁ ତ କ'ଣ ରାନ୍ଧା ହେଇଛି ନା ନାହିଁ ଦେଖାଯିବ, ନହେଲେ ସୀମା ସାଙ୍ଗରେ ଟିକେ ଲାଗିଦେବା। ଆଉ ରାନ୍ଧାବାଢ଼ା ସରିଯାଉ, ତାପରେ ଦେଖିବା ଆଗ ଆଡ଼କୁ ଯିବା ନାକି ସ୍କୁଲ। ଆଉ କେଟ୍ ବାହାର କିଲୁ, କେଟ୍ ବାହାର କିଲୁ, କେଟ୍ ସେଇଠି ବାହାର କିଛୁ ହେ ସେଇଠି କାଡ଼େ ଯିବୁ କାଡ଼େ ତୁ? ହଁ, ଦେଖ କିରକମ କରୁଥିଲୁ, ଦେଖା ନା କିରକମ ପାଉଡର ମାରୁଥିଲୁ ଦେଖି। ହଁ, ଦେଖା। ହୁଁ, ମାର। ଆଉ ସେ ମୁହଁର ଲାଲିଆ କିସ ଲିପଷ୍ଟିକ୍? হ্যাঁ, କିଏ କରେ ତା? ବଦମାସଟା ଦେଖି। ଗୁଛା ଶୀଘ୍ର ହେଗା ଗୁଛା। ତ ସାଙ୍ଗମାନେ, ଆମେ ଏବେ ପଖାଳ ଫଖାଳ ଖାଇକି ସବୁ ବାହାରି ଆସିଛୁ। ଯେମିତି ଟିକେ ଆଗରୁ କହୁଥିଲି, ଯେଉଁ ଆମ ଚିକୁ ଆଉ ମିକ୍ର ଇଞ୍ଜେକ୍ସନ୍ ଅଛି, ଆଉ ସେଥିପାଇଁ ବାହାରି ଆସିଛୁ। ଆଉ ମୋ BMW ଏଠି ଅଛି, ଆଉ ରାସ୍ତା ଟିକେ ଛିଡ଼ା ହେଇଛୁ, କାହିଁକିନା ମୋ BMW pump ନାହିଁ, ଆଉ ସାଇକେଲ ଚଲେଇତେ ବି ଟିକେ କଷ୍ଟ ହେଉଛି। ଆଉ ଭାବୁଛୁ ଏଇଥର ଗୋଟେ ନୂଆ ଗାଡ଼ି ଗୋଟେ ଆଣିବା, ଆଉ ସେଇଟା ନେଇ ଆଣିବା ବୋଲି ଚେଷ୍ଟାରେ ଅଛୁ। ଆଉ ଏତେ BMW ଚଲେଇ ଚଲେଇ ଥକିଗଲେଣି ନା କିଛି କହୁଛୁ?
ନା ନା ବାବା, ଗାଡ଼ି ଫାଡ଼ି ମୋର ଦରକାର ନାହିଁ, ମୋର ସାଇକେଲ ଭଲ। ଦେଖୁଛ ତ କିରକମ ଲୋକ ମରୁଛି, ଦେଖୁଛ ନା ନାଇଁ କୁହ?
ଲୋକମାନେ ଲୋକ ଆମର ଧୀରେ ଧୀରେ ଚଲିବା।
ନା, ଆମର ଧୀରେ ଧୀରେ ବି ଦରକାର ନାହିଁ। ଆମର ସାଇକେଲରେ ଗଲେ ଯାଉ ଭଲ ମନ୍ଦ ଦିଟା କଥା ବି ହେଇପାରିବ, ଗାଡ଼ିରେ ଗଲେ ତ ସାଇକେଲ ପହଞ୍ଚିଯିବ, କିଛି ଗୋଟେ କହି ବି ପାରିବନି।
ଏଇଟା ପ୍ରୋବ୍ଲେମ।
ଆଉ ପ୍ରୋବ୍ଲେମ ଆଉ ଅଛି, ଆଉ ପ୍ରୋବ୍ଲେମ ସେଇପାଇଁ ମନା କରୁଛି, ଦରକାର ନାହିଁ ଗାଡ଼ି, ମୋର ସାଇକେଲ ହିଁ ବଢିଆ।
ତୁ ଗାଡ଼ି ଫାଡ଼ିର ଯା ନ ଯା, ଆମର ଚିକୁ ମୁଁ ଯିବା ନା କି ଚିକୁ? ସୀମା ତାର ଗାଡ଼ି ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ। ତ ଯାହା ବି ହଉ, ଗାଡ଼ି କଥା ପରେ। ତ ଏବେ ଆମେ ବାହାରି ଆସୁଛୁ ଯେହେତୁ, ତ ଏବେ ଆମେ ସ୍କୁଲ ଯାଇ ପହଞ୍ଚୁ, ଆଉ ସେଇଠି ଯାଇକି ଏମାନଙ୍କ ଦୁଇ ଜଣଙ୍କ ଇଞ୍ଜେକ୍ସନ୍ ଦିଆ ହଉ। ଆଉ ଇଏ ତ ଏଠି ଚକୋଲେଟ୍ ଧରି ନେଇଛି ଯିବା, ମାନେ ସ୍କୁଲ ପହଞ୍ଚିନି, ଚକୋଲେଟ୍ ଖାଉଛି। ଆଉ ଜଣେ ଏଠି କିଶୋରେ, ସ୍କୁଲ ଯିବୁ? ଚାଲ ଚାଲ, ଇଞ୍ଜେକ୍ସନ୍ ଫୁଡ଼ା ହବ, ଦେଖିବା ଆଜି ତ ମଜାଟା କେମିତି ଲାଗିବ। ତ ଏମକାକୁ ଆଜି ଇଞ୍ଜେକ୍ସନ୍ ଫୁଡ଼ି ସାରିଲା ପରେ ଏମକାର ମଜାଟା ପୁରା ଏକଦମ ଖତରନାକ ହବ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟା କଣ୍ଟିନ୍ୟୁ କର। ତ ଚାଲ ସାଙ୍ଗମାନେ, ଆମେ ଯାଇ ସ୍କୁଲରେ ପହଞ୍ଚୁ, ତାପରେ କ'ଣ ହେଉଛି ସେପଟେ ଇଞ୍ଜେକ୍ସନ୍ ଦିଆ ସରୁ। ତ ସାଙ୍ଗମାନେ, ଜଷ୍ଟ ଏବେ ଆମେ ଆସିକି ପହଞ୍ଚି, ମାନେ ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଆଜି ଏମାନଙ୍କୁ ଇଞ୍ଜେକ୍ସନ୍ ଦିଆହେଲାନି ଅଙ୍ଗନବାଡ଼ିରେ।
ସାଙ୍ଗମାନେ ବଞ୍ଚି ଯାଇଛନ୍ତି, ଆଜି ଇଞ୍ଜେକ୍ସନଟା ନାହିଁ, ନହେଲେ ଆଜି ସିନ୍ଟା ଦେଖିଥାନ୍ତେ ପୁରା ଖତରନାକ ହେଇଥାନ୍ତା।
ତ ଯାହା ବି ହଉ, ଆଜି ଏମକାର ଇଞ୍ଜେକ୍ସନ୍ ହେଲାନି, କାହିଁକି ନା ଟ୍ରେନିଂର ଗୋଟେ ଦିଦି ଆସିଛନ୍ତି, ସିଏ କହିଲେ ଯେ ଆଜି ଦିଆଯିବନି, ଆଉ ଆଗ ମଙ୍ଗଳବାର ଦେବେ କହୁଛନ୍ତି। ଆଉ ସେଇଟା ହିଁ ଆଉ ଘୁରି ଆସିଲି। ଜଣେ ଏଠି ଶୋଇଯାଇଛି ତାକୁ ଦୋଳିରେ।
ଦେଖିପାରୁଥିବ, ଡରରେ ସେ ଶୋଇଯାଇଛି, ପୁରା ଶୋଇଯାଇଛି।
ଡରେ ଶୋଇଯାଇଛି। ଆଉ ଜଣେ ଏଠି ସେ ଏବେ ବି ସେଇ ଚକୋଲେଟ୍ ଖାଉଛି ସିଏ ସେଇଠି। ଆଉ ତ ଏବେ ଆମେ ଆସିକି ଘରେ ପହଞ୍ଚିଯାଇଛୁ। ତ ଯାହା ବି ହଉ, ଟିକେ ପାଣି ଫାଣି ପିଆ ସରୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇ ଇଏ ହେଉଛି କିସ? ତୋତେ କିଏ କହିଲା ଏଠି ନାନ୍ତେ? ତେଲ ଢାଳି ଦେଇଛୁ ନା? ତେଲ ଢାଳି ଦେଇଛୁ ନା? ଆଉ ସେ କିସ କା ଏ କିସ କରୁଛୁ ଏଠି? ତୁ ବଦମାସ କରିବୁନି କହିଲି ଯେ। ଏଇ ମାଷ୍ଟର, ମା କହୁଛି ର, କହୁଛି ମା କର କହିମି। ହଁ, କହିଦେମି ତ, ଯାଉଛି କହି ରଖୁଛି ର।